ନମସ୍କାର। ଆଜିର କ୍ଲାସ୍ରେ ଆମେ ବୀଜଗଣିତ ସପ୍ତମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ପୃଷ୍ଠା 116ରେ ଆମେ ଆରମ୍ଭ କରିଥିଲେ କ'ଣ ବୀଜଗାଣିତିକ ରାଶିମାନଙ୍କ କ୍ଷେତ୍ରରେ ଯୋଗ ଆଉ ବିୟୋଗ, ସେଇଟା କରୁଛୁ। ଦେଖନ୍ତୁ, ଏହା ପୂର୍ବରୁ ମୁଁ ଆପଣଙ୍କୁ ସଦୃଶ ଅସଦୃଶ ପଦ ଭିତରେ ଯେଉଁ ପାର୍ଥକ୍ୟ କ'ଣ ଶିଖେଇଥିଲି, ଯୋଗ କ'ଣ ପାଇଁ କରାଯାଏନି। ଏବେ ଆମେ ଯୋଗ କରିବା ସଦୃଶ ପଦ ଗୁଡ଼ିକୁ, ହେଲା। 3x plus 4x ଶିଖେଇଲି କ'ଣ ଆପଣଙ୍କୁ? 3x ମାନେ କ'ଣ? 3 ଗୁଣନ ଏକ୍ସ, ଆଉ 4x ମାନେ 4 ଗୁଣନ ଏକ୍ସ, ହେଲା। ମନେ ରଖିଛୁ କ'ଣ ବଣ୍ଟନ ନିୟମ ଆମର ଗୁଣନ ପ୍ରକ୍ରିୟାର ବଣ୍ଟନ ନିୟମ ଯୋଗ ପ୍ରକ୍ରିୟା ଉପରେ କେମିତି ହୁଏ? ଦେଖନ୍ତୁ, 3 ଏଠି ଦେଖନ୍ତୁ କ'ଣ ଅଛି, ଏକ୍ସ ହେଲା ଦୁଇଟା ଯାକରେ ସମାନ, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ଆଉ କ'ଣ 3 3 ଏଠି ଗୁଣନ ହେଇକି ଅଛି ୟା ସହିତ, ଆଉ 4 ଏଠି ଗୁଣନ ହେଇଛି। ତ 3 ଆଉ 4କୁ ମୁଁ ଏଠି ଯୋଗ କରିପାରିବି, ହେଲା। ଏଇ ଯୋଗ ଚିହ୍ନ 3 ଆଉ 4, ଏଇ ଜିନିଷଟା କ'ଣ, ଏଇଟା ଯେଉଁଟା ସମାନ ଦୁଇଟା ଜାଗାରେ ଅଛି, ଏଇଟାକୁ ମୁଁ ସମାନ ନେଇଯିବି, ହେଲା। ଏଠି ଆମେ କ'ଣ ୟାକୁ ଯଦି ବାହାର କରିଦେବି, ଇଏ ଯାଇକି ପୁଣି 3 ସହିତ ଗୁଣନ ହେଇଯିବ, ପୁଣି ଯୋଗ ହେଇକି 4 ସହିତ ଗୁଣନ ହେଇଯିବ, ହେଲା। ମାନେ 3 ସହିତ ଗୁଣନ ହେଇଯିବ, 4 ସହିତ ଗୁଣନ ହେଇଯିବ, ପୁଣି ଯୋଗ ହେଇଯିବ ସେମାନେ ଏ ସମାନ ଜିନିଷଟା। ତାହେଲେ ହେଇଗଲା କ'ଣ 7 ଆଉ 7 ଗୁଣନ ଏକ୍ସ ସମାନ 7, ହେଲା। ବାସ୍ ମନେ ରଖିଲେ ଏମିତି ଚାଲିବ। ଏମିତି ଆମେ କ'ଣ ଏଇଟା ଦୁଇଟା ପଦ କରିଛେ, ତିନିଟା ପଦରେ ବି ସେମିତି ଆମେ ଯୋଗ କରିପାରିବା, ହେଲା। ଦେଖନ୍ତୁ, ଏଠି ଅଛି 2xy ଯୁକ୍ତ 3xy ଯୁକ୍ତ 5xy। ଏଠି ଦେଖନ୍ତୁ ସବୁ ଜାଗାରେ କ'ଣ ଏକ୍ସ ୱାଇ ଏକ୍ସ ୱାଇ ବୀଜ, ଏକ୍ସ ୱାଇ ଏକ୍ସ ୱାଇ ବୀଜ, ଆଉ ଏକ୍ସ ୱାଇ ଏକ୍ସ ୱାଇ ବୀଜ, ହେଲା। ତାହେଲେ ଏଇଟା ତିନିଟା ଯାକ ସଦୃଶ ପଦ, ହେଲା। ତାହେଲେ ଆମେ ଯୋଗ କରିପାରିବା, ଲେଖିବା କ'ଣ 2 ଲେଖିପାରିବି ଯୁକ୍ତ 3 ଯୁକ୍ତ 5, ଗୁଣନ କିଏ ହେବ? ଗୁଣନ ହେଇଗଲା ଏକ୍ସ ଆଉ ୱାଇ। କ'ଣ ପାଇଁ ଏଠି ବି ଏକ୍ସ ୱାଇ ଅଛି, ଏଠି ବି ଏକ୍ସ ୱାଇ ଅଛି, ଆଉ ଏଠି ଏକ୍ସ ୱାଇ। ତାହେଲେ ଏଇଟାକୁ କ'ଣ ଆମେ ସାଧାରଣରେ ନେଇଯିବା ଏକ୍ସ ୱାଇଟାକୁ, ଆଉ ସାଧାରଣ ମାନେ କ'ଣ ସମସ୍ତଙ୍କ ପାଇଁ ଏଇଟା ବ୍ୟବହାର ହେଲା, ହେଲା। ଏକ୍ସ ୱାଇଟା ସମସ୍ତଙ୍କ ପାଇଁ ଗୋଟିଏ ନେଇଗଲି ଏଠି, ଆଉ ଏଠି 2 3 ଆଉ 5କୁ ଯୋଗ କରିଦେଲି, ହେଇଗଲା କେତେ? 5 3 8 2 10 ଗୁଣନ ଏକ୍ସ ୱାଇ ହେଇଗଲା କ'ଣ ଆମର 10xy, ହେଲା। ସେବେ ଏବେ କହିଛି ଉଦାହରଣ 3 କ'ଣ, ଏବେ 5ab ରୁ 3abକୁ ବିୟୋଗ କରିବା, ହେଲା। 5ab ରୁ 3abକୁ ବିୟୋଗ କରିବା ଯେମିତି ହୁଏ ସେମିତି। ଦେଖନ୍ତୁ ଏଠି ଦୁଇଟା ଜାଗାରେ ଏଠି ବି ଆମର କ'ଣ ହେଉଛି, ଆମର ବୀଜ ଏଠି 5ର 5abରେ ବୀଜକେ ଏ ଆଉ ବି ଆଉ ଘାତ ବି ଏକ ଏକ, ଆଉ ଏ ପାଖରେ ବି ଏ ବି ଘାତ ବି ଏକ ଏକ, ହେଲା। ତାହେଲେ ସଦୃଶ ପଦ ହେଲେ ଦୁଇ ଜଣ ଯାକ। ତାହେଲେ ମୁଁ କ'ଣ କରିବି, 5 ଆଉ 3 5 ଏ ବିକୁ ମୁଁ ସାଧାରଣ ନେଇଗଲି, ମାନେ ଦୁଇ ଜଣଙ୍କ ପାଇଁ ସମାନ ଭାବରେ ବ୍ୟବହାର ହେବ। ଆଉ 5ରୁ ଏବେ ମୁଁ 3ଟାକୁ ବିୟୋଗ କରିଦେଲି, କେତେ ହେଇଯିବ ଆମର 2 ଏ ଆଉ ବି। ଆଚ୍ଛା, ଏଇ ଜିନିଷଟାକୁ ବୁଝେଇବା ପାଇଁ ମୁଁ କରୁଛି କେମିତି ହୁଏ ଏଠି ମୁଁ ଦେଖାଉଛି, ହେଲା। ଯଦି ଏମିତି ନ କରିଥାନ୍ତି କ'ଣ କରିଥାନ୍ତି, ମୁଁ 5ab, 5ab ମାନେ କ'ଣ ଏ ବି ଯୁକ୍ତ ଏ ବି ଯୁକ୍ତ ଏ ବି ଯୁକ୍ତ ଏ ବି ଯୁକ୍ତ ଏ ବି, ତାହେଲେ କ'ଣ 5ଟା ଏ ବି ହେଲା ନା, 1 2 3 4 5, ମାନେ ହେଇଗଲା 5ab। ତାପରେ ବିୟୋଗ କେତେ ହେଇଛି, 3ଟି ଏ ବି ବିୟୋଗ ହେଇଛି, ତାହେଲେ ଗୋଟେ ଏ ବି ବିୟୋଗ ହେଲା, ତାପରେ 2ଟା ଏ ବି ବିୟୋଗ ହେଲା, ତାପରେ 3 ଗୋଟେ ଏ ବି ବିୟୋଗ ହେଲା। ଏବେ ଦେଖନ୍ତୁ ଗୋଟେ ଏ ବି ଏଠି ଯେତି ଏଇଟା କ'ଣ, ଏଇ ଦୁଇଟା ଏଇଟା ହେଲା ଏଇଟା ୟାର ଯୋଗାତ୍ମକ ବିଲୋମୀ ହେଲା, ତାହେଲେ ଇଏ ଆଉ ୟାକୁ ମିଶିଗଲେ କେତେ ଶୂନ ହେଇଯିବେ, ତାପରେ ଏଇ ଇଏ ଆଉ ଇଏ ମିଶିଗଲେ କେତେ ହେଇଯିବେ, ଶୂନ ହେଇଯିବେ, ତାପରେ ଇଏ ଆଉ ଇଏ ମିଶିଗଲେ କେତେ ହେଇଯିବେ, ଶୂନ ହେଇଯିବେ। ତାହେଲେ 0 0 0, ଇଏ ଏମାନେ ଦୁଇ ଜଣ ଗଲେ, ଏମାନେ ଦୁଇ ଜଣ ଗଲେ, ଏମାନେ ଦୁଇ ଜଣ ଗଲେ, କାହିଁକି ମିଶିକି ଶୂନ ହେଇଗଲେ, ତାହେଲେ ବଳିଲେ କେତେ ଜଣ ଦେଖନ୍ତୁ, ଟୁ ଏ ଦୁଇଟା ଏ ବି ମିଶିଛି, ଆଉ ଦୁଇଟା ଏ ବି ମିଶିକି ହେଇଗଲା କେତେ 2ab। ସେଇ ଜିନିଷ ତ ମୁଁ ଏଇଠି ବାହାର କରିଛି, ହେଲା, ବୁଝିଲେ। ଏଇଟା ମୁଁ ଆପଣଙ୍କୁ ଉଦାହରଣ ମାନେ ବୁଝେଇବା ପାଇଁ ଏଇଟା କଲି, ହେଲା, କ'ଣ ହୁଏ, ହେଲା। ଏଠି ସେଇ ସମାନ ଜିନିଷଟା ହେଉଛି, ଯେମିତି ସଂଖ୍ୟା ଗୁଡ଼ାକୁ ଆମେ କରୁ ସେମିତି ଏଠି ଖାଲି ବାସ୍ କ'ଣ ଆମକୁ ଦେଖିବା ପାଇଁ ପଡ଼ିବ ବୀଜ ସମାନ ହେବା ଦରକାର, ହେଲା। ତାହେଲେ ସଦୃଶ ପଦ ହେବେ, ଯୋଗ ବିୟୋଗ ହେଇପାରିବ। ଆଉ ଦେଖନ୍ତୁ କହିଛି ମୁଁ ଆପଣଙ୍କୁ ଆଗରୁ ବି ଶିଖେଇଛି କ'ଣ ସଦୃଶ ପଦ ସେ ଯୋଗ ବିୟୋଗ ହୁଏନି, ହେଲା। କାହିଁକି ସେମାନଙ୍କ କଲେ ଯୋଗ ବିୟୋଗ ଲେଖିପାରିବା ଏମିତି 2x square ଯୁକ୍ତ 3xy ଲେଖିପାରିବା, କିନ୍ତୁ କ'ଣ ଏଥିରୁ କିଛି ନୂଆ ପଦ ବାହାରିବନି, ଯେମିତି ଏଥିରେ ନୂଆ ପଦ ଗୋଟେ ବାହାରୁଛି, ହେଲା। 5ab ରୁ 3ab ବିୟୋଗ ହେଲେ ଯେମିତି 2ab ବାହାରୁଛି, ଏଥିରୁ କିଛି ବାହାରିବନି, ଏଇଟା ସମାନ ସେଇ 3 ସେଇ ସମାନ ପୁଣି 2x square ଯୁକ୍ତ 3xy, ହେଲା। ଏଠି କିଛି ଜିନିଷ ବଦଳୁନି, ହେଲା, କିଛି ନୂଆ ଜିନିଷ ବାହାରୁନି। ଏବେ ସେ କହୁଛି କ'ଣ ବୀଜଗାଣିତିକ ରାଶିମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା, ହେଲା। ଏବେ କ'ଣ ଦୁଇଟା ତିନିଟାରେ ଆମେ ଶିଖିଲେ, ଏବେ ଯଦି ବହୁତ ସାରା ସଂଖ୍ୟା ଦେଇଛି କେମିତି ଆମେ ଲେଖିବା, ହେଲା। ପ୍ରଥମେ ଦେଖନ୍ତୁ ହେଇଛି ଉଦାହରଣ 4 ସରଳ କର, କ'ଣ ଦେଇଛି 7x minus 3y minus 2x plus 7y minus 4x, ହେଲା। ଏଇ ଜାଗାରେ କ'ଣ କରିବା, ପ୍ରଥମେ ଆମର କାମ ହେଲା କ'ଣ, ପ୍ରଥମେ ଆମକୁ ଚିହ୍ନଟ ଦେଖିବା ପାଇଁ ପଡ଼ିବ ଯେ ଏକା ଭଳିଆ ପଦ ଗୁଡ଼ା କେଉଁ, ମାନେ ସଦୃଶ ପଦ କିଏ କିଏ। ଦେଖନ୍ତୁ ଏକ୍ସ ଏକ୍ସ ଆଉ ଏକ୍ସ।
ତାହେଲେ ଏମାନେ ହେଲେ ସଦୃଶ ପଦ। ପୁଣି ଏଠି ଖାଲି ୱାଇ, ଖାଲି ୱାଇ ହେଲା। ତାହେଲେ ସଦୃଶ ପଦ ଆମେ ଏବେ କ'ଣ କରିବା? ଆମର ଚିହ୍ନଟ ହେଇଗଲା କିଏ କିଏ, ଆମେ ଦେଖିନେଲେ ସଦୃଶ ପଦ କିଏ କିଏ ହେଲା ପ୍ରଥମେ। ଏବେ ଆମକୁ କ'ଣ କରିବା ପାଇଁ ପଡ଼ିବ? ସଦୃଶ ପଦ ଗୁଡ଼ିକ ଏକା ପାଖରେ ଲେଖିବା ପାଇଁ ପଡ଼ିବ। ତ 7 ଏକ୍ସରୁ ପ୍ରଥମେ ଷ୍ଟାର୍ଟ କଲି। ତାହେଲେ ଏକ୍ସର 7 ଏକ୍ସର ସଦୃଶ ପଦ କିଏ? -2x। ଯେତେବେଳେ ପଦଟା ନେଉଛନ୍ତି, ପଦଟା ପୁରାପୁରି ଯାଏ ହେଲା। କ'ଣ ତାର ପୂର୍ବ ଚିହ୍ନଟା ଯେଉଁଟା, ସେଟା ତା ନିଜ ଚିହ୍ନ ହେଲା। ତ ସେଇ ଚିହ୍ନଟା ସହିତ ନେଇକି ଯିବ ତାର ପୂର୍ବ ଚିହ୍ନଟା ହେଲା, ପଦର ପୂର୍ବ ଚିହ୍ନ। ଏଠି କ'ଣ ପାଇଁ? ଏଠି ଯୋଗ ଚିହ୍ନ ଅଛି, ଖାଲି କିଛି ନାହିଁ ମାନେ କ'ଣ ଯୋଗ ଚିହ୍ନ ଅଛି, ଆଉ ଏଗୁଡ଼ା ତ ନିଜ ନିଜ ଚିହ୍ନ ଦେଖାଯାଉଛି। ତ ଏଇ -2 ଏକ୍ସଟା, ଏଇ -2 ଏକ୍ସଟା ପୁରା ଏପାଖକୁ ଯାଉଛି ହେଲା। ତାପରେ କିଏ ରହିଲା? -4x ହେଲା। -4 ଏକ୍ସଟା ପୁରାପୁରି ଗଲା ହେଲା, ପୁରାପୁରି ଯିବ। ତାପରେ ଏବେ ଏକ୍ସର ସରିଗଲା। ତାପରେ କିଏ ପଡ଼ିଲା? 3y ହେଲା, -3y। କାହିଁକି? 3 ୱାଇର ପୂର୍ବରୁ ମାଇନସ୍ ଚିହ୍ନ ଅଛି, 3y। ଆଉ ୟାର ସଦୃଶ ପଦ କିଏ ହେଇଗଲା? 7y ହେଲା। ଏବେ ଦେଖନ୍ତୁ ହେଇଗଲା। ଏବେ ଦେଖନ୍ତୁ ତିନିଟା ଯାକ ଏକା ଏକା। ଏବେ ଏମିତି ଯେତେବେଳେ ନେଉଛନ୍ତି, ଏମିତି କ'ଣ ହୁଏ, ବହୁତ ବହୁତ ସଂଖ୍ୟା ବି ଦେଇଥାଏ। ତେଣୁ ଯେତେବେଳେ ଆପଣ ନେଉଛନ୍ତି, ସବୁବେଳେ କ'ଣ କରିବେ? ଯେଉଁ ପଦ ଗୁଡ଼ିକ ଆପଣ ବ୍ୟବହାର କରିଲେ, ତା ତଳେ ଗୋଟେ ଏମିତି ଛୋଟ ବିନ୍ଦୁ ଦେଇଦେବେ। ତାହେଲେ ଆପଣଙ୍କୁ ଆପଣଙ୍କ ନିଜ ପାଇଁ ସୁବିଧା ହେବ, ଯେ ଆପଣ ମନେ ରଖିବା ପାଇଁ ସୁବିଧା ହେବ ଯେ ଆଚ୍ଛା, ଏଇ ପଦଟାକୁ ମୁଁ ଏଠି ଲେଖିଛି କି ନାହିଁ। ନହେଲେ ବହୁତ ସାରା ଯେତେବେଳେ ଏମିତି ପ୍ରଶ୍ନ ଥାଏ ଯେଉଁଥିରେ 20-25ଟା ପଦ ବି ଥାଏ ହେଲା, ତ ଆପଣ ଯଦି ସେଇଟା ନେଇଥିବେ ଆଉ ସେଠି ଗୋଟେ କିଛି ଚିହ୍ନ ଦେଇନଥିବ, ତାହେଲେ ସେଇ ପଦଟାକୁ ଆପଣ ଦୁଇଥର ଦ୍ୱିତୀୟ ଥର ବି ଲେଖିପାରନ୍ତି ଭୁଲରେ। ତାକୁ ଯେତେବେଳେ ଯୋଗ କରିବେ କିମ୍ବା ବିୟୋଗ କରିବେ, ସେଥିରେ କ'ଣ ବେଶୀ କମ୍ ହେବାର ବହୁତ ଚାନ୍ସ ଥାଏ। ସେଥିପାଇଁ ସବୁବେଳେ କ'ଣ କରିବେ, ଯେତେବେଳେ ଆପଣ ଯେଉଁ ପଦଟା ଏଠି ତଳେ ଲେଖି ଦେଉଛନ୍ତି, ସେଇ ପଦଟା ତ ଉପର ଲାଇନ୍ରେ ସେଇ ପଦଟା ତଳେ ଗୋଟେ ବିନ୍ଦୁ ଦେଇଦେବେ। ତାହେଲେ କ'ଣ ମନେ ରଖିବେ ଯେ ଏଇ କଥା, ଏଇ ପଦଟାକୁ ମୁଁ ନେଇ ଲେଖି ସାରିଛି ହେଲା ପ୍ରଥମରୁ। ତ ହେଇଗଲା। ଏବେ ସଦୃଶ ପଦ ଗୁଡ଼ାକୁ ମିଶାଇବା ହେଲା। ଏଇଟା ହେଇଗଲା ଆମର 7 ଏକ୍ସ ପାଇଁ କିଏ କିଏ ହେଲା? 7 -2 ଆଉ -4। କିଏ ହେବ ଗୁଣନ ହେଇକି? ୟା ସହିତ କିଏ ଗୁଣନ ହେଲା? ଏକ୍ସ ହେଲା। ତାପରେ ୱାଇର ପଦ ଗୁଡ଼ା ହେଲା। ଦେଖନ୍ତୁ, ୱାଇର କିଏ ହେଲା? ଏଇ ଜାଗାରେ ମୁଁ କ'ଣ କରିବି ଦେଖନ୍ତୁ, ଏଠି ମୁଁ ଯୋଗ ଚିହ୍ନ ଦେବି ହେଲା। କ'ଣ ପାଇଁ ଏଇଟା? କାହିଁକି ନା ଏଇ 3 ପାଇଁ ମୁଁ ତାର ଏଇଟା ଦେଖନ୍ତୁ, ଏକ୍ସ ପାଇଁ ଏଇଗୁଡ଼ା ନେଲି, ଏଠି -3 ଏଠି ନେଲି ହେଲା, ଯୁକ୍ତ 7 ହେଲା। ଏଇଠି ମୁଁ ଗୋଟେ ଯୋଗ ଚିହ୍ନ ଦେବି, ସବୁବେଳେ ଯୋଗ ଚିହ୍ନ ଦେବି। ଆଉ ଏହା ପାଇଁ ଚିହ୍ନ ଯଦି ମାଇନସ୍ରେ ଥିବ, ମାଇନସ୍କୁ ବ୍ରାକେଟ୍ ରଖିକି ଦେବି। ଯଦି ମାଇନସ୍ ନଥିବ, ତାହେଲେ ପ୍ଲସ୍ରେ, ମାନେ ସାଧାରଣ ଏମିତି ଗୋଟେ ଖାଲି ଖାଲି ବ୍ରାକେଟ୍ ଦେଇକି ତାର ଆରମ୍ଭ କରିବି, ଯେମିତି ଏମିତି ଆରମ୍ଭ କରିଥିଲି। ୟାର ଯୋଗ ଥିଲା, ସେଥିପାଇଁ ଖାଲି ବ୍ରାକେଟ୍ ଆରମ୍ଭ କରିଛି। ଏଠି ମାଇନସ୍ ଥିଲା, ତ ତା ମାଇନସ୍ ପାଇଁ ଗୋଟେ ବ୍ରାକେଟ୍ ଅଲଗା ନେଲି। ତାପରେ ଇଏ ଯେଉଁ ଆମର ରେଖା, ସରି, ବର୍ଗ, ଏଇଟା କ'ଣ କୁହନ୍ତି ଆପଣ, ଚନ୍ଦ୍ରବନ୍ଧନୀ ଦେଇକି, ସରି, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଦେଇକି ଏ ପଦଟା ଆରମ୍ଭ କଲି ହେଲା। ଏଠି ହେଇଗଲା କେତେ? ଏବେ ଦେଖନ୍ତୁ, 4 2 ହେଇଗଲା 6। 6 ହେଇଯିବ ବିୟୋଗ କାହାଠୁ? 7ରୁ। ତାହେଲେ ଖାଇଲେ କ'ଣ ହେବ? ଖାଲି ଏକ୍ସ। କ'ଣ ପାଇଁ? ଆଚ୍ଛା, ଏଇଟା ମୁଁ ସିଧା ଲେଖୁ, ସେ ଯେମିତି ଲେଖିଛି ସେମିତି ଲେଖୁଛି ହେଲା। ଆମର ମାଇନସ୍ଟା ହେଇଗଲା ଏକ୍ସ ଯୁକ୍ତ ଏଇଟା କେତେ ହେଇଗଲା? ଏଟାକୁ ମୁଁ ବିୟୋଗ 3 ଲେଖିପାରିବି ଏମିତି ହେଲା। କ'ଣ ପାଇଁ? ଏଇଟା ଏପାକୁ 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 ଲେଖିପାରିବି। ମୁଁ ଜାଣିଛି କ'ଣ ଏଇଟା ଆମର କ୍ରମ ବିନିମୟ ନିୟମ ତ ଆମେ ପାଳନ କରୁ ହେଲା। ହେଇଗଲା କେତେ? 1 ଏକ୍ସ ବା 1 ଇଣ୍ଟୁ ଏକ୍ସ ଯୁକ୍ତ ଏଇଠି ହେଇଗଲା 4 ଇଣ୍ଟୁ ୱାଇ ହେଇଗଲା କେତେ? ତ ଏକ୍ସ ଯୁକ୍ତ 4 ୱାଇ ହେଲା। ଏବେ ଉଦାହରଣ 5ରେ ଯିବା। ପ୍ରଶ୍ନ କ'ଣ ଦେଇଛି? କହୁଛି 2 ଏକ୍ସ ଯୁକ୍ତ 5 ୱାଇ ମାଇନସ୍ 8 ହେଲା। ତାକୁ କହୁଛି ୟାକୁ ମିଶାଇବା କାହା ସହିତ? ପ୍ରଥମେ ଯଦି ସେମିତି ଦେଇଛି, ୟାକୁ ଆଉ ୟାକୁ ଯୋଗ କରିବ, ଆପଣ ପୁରା ବ୍ରାକେଟ୍ ନେଇଯିବେ, କିଛି ନାହିଁ ହେଲା। ତାପରେ 4 x minus 3 y ଅଛି, ତାକୁ ଯୋଗ କରିବାର ଅଛି କହୁଛି ହେଲା। ଏବେ କ'ଣ କରିବି? ମୁଁ ବ୍ରାକେଟଟାକୁ ଦୁଇଟା ଜାଗାରେ ବନ୍ଧନୀ ଖୋଲିଦେବି ହେଲା। ବ୍ରାକେଟ୍ ବନ୍ଧନୀ ଖୋଲିଦେବି। ତ ହେଇଗଲା କଥା 2 x plus 5 y minus 8 ଯୁକ୍ତ କ'ଣ ପାଇଁ? କାହିଁକି ନା ଏଇଟା ଯୁକ୍ତରେ ଅଛି, ଏ ପାଖରେ କିଛି ଚିହ୍ନ ନାହିଁ, ମାନେ ଏଇଟା ଯୁକ୍ତଟା ହିଁ ନିଜେ ହିଁ ମାନେ ଧନାତ୍ମକ, ତ ସିଧା ମୁଁ ଯୁକ୍ତ କରିକି ଲେଖିପାରିବି। ଏଠି ଯଦି ମାଇନସ୍ ଚିହ୍ନ ଥାନ୍ତା, ତାହେଲେ ଏଠି ମୁଁ ମାଇନସ୍ ଲେଖିଥାନ୍ତି ହେଲା। ଏବେ ଦେଖନ୍ତୁ, ପ୍ରଥମେ କ'ଣ କହିଛି? ସମାନ ପଦ ଗୁଡ଼ାକୁ ଖୋଜିବା। ସମାନ ପଦ କିଏ ଗଲା? ଇଏ ଆଉ ଏ। ତ ଲେଖିଲି କ'ଣ? 2 ଏକ୍ସ ନେଇଗଲି, ବିନ୍ଦୁ ଗୋଟେ ଦେଲି ହେଲା, ଯୁକ୍ତ 4 ଏକ୍ସ ହେଇଗଲା। 4 ଏକ୍ସ ବି ନେଇଗଲି। ଏବେ ସମାନ ପଦ କିଏ? ୱାଇ ଆଉ ୱାଇ। ପ୍ରଥମେ କିଏ ହେଇଯିବ ମୋର? 5 ୱାଇ। କ'ଣ ପାଇଁ? ଏଠି ପ୍ଲସ୍ ଅଛି, ସେଥିପାଇଁ ପ୍ଲସ୍ ନେଲି ହେଲା, ଚିହ୍ନ ଗୋଟେ ବିନ୍ଦୁ ଦେଇକି ନେଇଗଲି। ତାପରେ ଗଲା -3 ୱାଇ ହେଲା। ଆଉ କେହି ରହିଲେନି। ଏବେ କ'ଣ ହେଲା? -8 ମୁଁ ପରେ ଲେଖିବି ହେଲା। -8ର କେହି କିଛି ନାହିଁ, ଖାଲିଟା ନେଇକି ସେଟାକୁ ରଖିଦେଲି ହେଲା। ଏବେ ଦେଖନ୍ତୁ, ଏଇଠି କ'ଣ ହେଇଯିବ? 2 ଯୁକ୍ତ 4 ଏକ୍ସ ଯୁକ୍ତ 5 minus 3 y minus 8 ହେଇଗଲା କେତେ?
ହେଇଗଲା 6x plus 2y minus 8। ଉତ୍ତର ଆମର ଆସିଲା ଏତିକି ହେଲା। ଏବେ ସେ କହିଛି ଉଦାହରଣ, ସରି, ଯୋଗ କର କହିଛି କେତେ? 3x square minus 6x minus 2 ହେଲା, ଯୁକ୍ତ 8x plus 5 minus x square ହେଇଗଲା, ଯୁକ୍ତ ମାଇନସ୍ 4 ଯୁକ୍ତ x ଯୁକ୍ତ 2x square ହେଲା। ପୁଣି ଦେଖିଦେବି, 3x square minus 6x minus 2 8x plus 5 minus x square minus 4 a minus 4 plus x minus 2x square ହେଲା। ଏବେ ଦେଖନ୍ତୁ, ବ୍ରାକେଟ୍ ହଟେଇଦେଲି, ତାହେଲେ ଲେଖିଲି କ'ଣ? 3x square minus 6x minus 2 plus 8x plus 5 minus x square minus 4। କାହିଁକି ଏଠି ମାଇନସ୍ ଚିହ୍ନଟା ପ୍ରଥମେ ଥିଲା, ତ ମାଇନସ୍ ଚିହ୍ନଟା ମୁଁ ପ୍ରଥମେ ଦେଲି, plus x plus 2x square। ଏବେ ଏକା ଚିହ୍ନ ଗୁଡ଼ା, ଏକା ବୀଜ ସମାନ ସଦୃଶ ପଦ କିଏ କିଏ ହେଲେ? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ହେଲା। ତାହେଲେ ମୋର ଆସିଗଲା ପ୍ରଥମେ 3x square minus x square, ତାପରେ ପ୍ଲସ୍ 2x square ହେଇଗଲା ଗୋଟେ। ତାପରେ କିଏ ଆସିବ? ସରି, ଯୋଗ ଚିହ୍ନ ଦେବିନି। ଦେଖନ୍ତୁ, ପ୍ରଥମେ ମାଇନସ୍ 6x ଅଛି, ମାଇନସ୍ 6x ଆଉ ସିକ୍ସ ଏକ୍ସ, ଏକ୍ସ ଆଉ x, minus 6x plus 8x plus x। ତାପରେ କିଏ ଅଛି? Minus 2 minus 4, sorry, minus 2 plus 5। ଏଠି ଦେଖନ୍ତୁ, ଖାଲି ଏଠି କିଛି ନାହିଁ, ଖାଲି ସଂଖ୍ୟା ଗୁଡ଼ା କିଏ ଅଛି ଆମର? କ'ଣ ଏଇଟା କୁହନ୍ତି? ଧ୍ରୁବକ ସଂଖ୍ୟା। ଧ୍ରୁବକ ସଂଖ୍ୟା ଏଠି ମାଇନସ୍ 2, 5 ଆଉ ମାଇନସ୍ 4, ମାଇନସ୍ 4 ହେଲା। ଏବେ 3 ମାଇନସ୍ 1, କ'ଣ ପାଇଁ ଏଠି କିଛି ନାହିଁ, ମାନେ ମାଇନସ୍ ୱାନ୍ଟା କ'ଣ ଗୁଣନ ହେଇକି ଅଛି, ଏଠି 3 ଗୁଣନ ହେଇକି ଅଛି, ଏଠି ଏମିତି ମାଇନସ୍ 3 ଏକ୍ସ ସ୍କୋୟାର କିଏ ଅଛି, ମାଇନସ୍ 1 ଗୁଣନ ହେଇକି ଅଛି, ପ୍ଲସ୍ 2, ଏଠି ହେଇଗଲା ଏକ୍ସ ସ୍କୋୟାର ହେଲା। ଏବେ ଯୁକ୍ତ କରିବି, ଏଠି କିଏ ହେଇଯିବ? ଦେଖନ୍ତୁ, ମାଇନସ୍ ଏକ୍ସ, ମାଇନସ୍ ଏକ୍ସ କହୁଛି, ମାଇନସ୍ 6 ହେଲା। ଏଠି କିଛି ନଥିଲା ବୋଲି ମାଇନସ୍ 1 ହେଲା। ଏଠି ତ ମାଇନସ୍ 6 ଦେଖାଯାଉଛି ଆମକୁ ହେଲା, କିଛି ଦେଖାଯାଉନି ମାନେ ସେଠି 1 ଗୁଣନ ହେଇକି ଅଛି, ଆମେ ଜାଣିଛୁ ଆଗରୁ ହେଲା। ଯୁକ୍ତ 8 ଯୁକ୍ତ 1, କ'ଣ ପାଇଁ ଏଠି କିଛି ଦେଖାଯାଉନି, ଖାଲି ଗୁଣନ ଅଛି, ମାନେ କ'ଣ ଏଠି 1 ଗୁଣନ ହେଇକି ଅଛି ହେଲା। ତାପରେ ପ୍ଲସ୍ ହେଇଯିବ କେତେ? ମାଇନସ୍ 2 ଯୁକ୍ତ 5 ମାଇନସ୍ 4 ହେଲା। ଦେଖନ୍ତୁ, ସଂଖ୍ୟା ଗୁଡ଼ାକୁ ମୁଁ ଅଲଗା ରଖିଦେଲି। ଏକ୍ସ ସହିତ ଗୁଣନ ହେଇକି ଯେତିକି ଥିଲା ତାର ସହଗ, ଏକ୍ସ ସ୍କୋୟାରର ଗୁଣନ ହେଇକି ଯେତିକି ଥିଲା ସଂଖ୍ୟା ସହ ଗୁଡ଼ା ଏଠି ଲେଖିଦେଲି ହେଲା। ଏବେ କେତେ ହେଲା? 3 5 ମାଇନସ୍ 1 ହେଲା। ଏଠି ଆସିଗଲା ଆମର 5 ମାଇନସ୍ ଏକ୍ସ ସ୍କୋୟାର। ଏଠି କେତେ ହେଇଯିବ ଆମର? 9 ମାଇନସ୍ 6 ଏକ୍ସ ଯୁକ୍ତ ଏଇଟା କେତେ ହେଇଯିବ ଆମର? ଆମର ହେଇଯିବ 5 ବିୟୋଗ 6। ଏଠି କେତେ ଆସିଗଲା? 4x square plus 3x plus minus 1 ହେଇଗଲା କେତେ? 4x square plus 3x minus 1। ଉତ୍ତର ଆସିଗଲା ଦେଖନ୍ତୁ ଆମର 4x square plus 3x minus 1। ଏଇଟା ଗୋଟେ ପ୍ରଣାଳୀ ଶିଖିଲେ, ଏବେ ଦ୍ୱିତୀୟ ପ୍ରଣାଳୀ ଶିଖିବା। ଆଉ ଗୋଟେ ଏଇଟା କ'ଣ, ଆମେ କ'ଣ କଲେ, ଏମିତି ଲେଖିକି ଏବେ ବ୍ରାକେଟଟାକୁ ଖୋଲିକି ତାପରେ କ'ଣ କଲେ, ସମାନ ସଦୃଶ ପଦ ଗୁଡ଼ାକୁ ଏକା ପାଖାପାଖି ଲେଖିଲି, ତାପରେ ଏମିତି କରିକି ଲେଖିଲି ହେଲା। ଆଉ ଗୋଟେ ପ୍ରଣାଳୀରେ କ'ଣ କରାଯାଏ, ଯେମିତି ଆମେ ଯୋଗ ବିୟୋଗ କରୁନା ହେଲା, 40 ଯୁକ୍ତ 310 ଯୁକ୍ତ 20 ଏମିତି ସିଧା ଲେଖୁ ହେଲା, ତାହେଲେ ଆମେ ବାହାର କରୁ ଯେମିତି ସେମିତି ଲେଖାଯିବ ହେଲା। ଏଟାକୁ ଏମିତି ବି ଲେଖିପାରିବା ଆଉ ଏଟାକୁ ଏମିତି ବି ଲେଖିପାରିବା, 40 ଯୁକ୍ତ 310 ଯୁକ୍ତ 20 ହେଲା। ତ ଏଇଠି କେତେ ହେଇଗଲା ଆମର? 90, ସରି, 90 କହୁଛି, 4 2 6 1 ହେଲା, 370 ହେଇଗଲା। ଏଠି ବି ଆମର ସେତିକି ବାହାରିବ, 40 20 ମିଶିକି ହେଲା 60, 60 ହେଲା 370 ହେଲା। ତାହେଲେ ଆମେ ଏମିତି ସିଧାରେ ବାହାର କରୁ କିମ୍ବା ଏମିତିରେ ବାହାର କରୁ, ଉତ୍ତର ସମାନ ବାହାରୁଛି। ସେମିତି ଏଇଥିରେ ବି ଆମେ ଯଦି ଏମିତି ଧାଡ଼ିରେ ଲେଖୁ କିମ୍ବା ଏମିତି ସ୍ତମ୍ଭ ଭଳିଆ ଲେଖୁ ତାହେଲେ ବି ସମାନ ବାହାରିବ ହେଲା। ଦେଖନ୍ତୁ କେମିତି ହେଉଛି, 3x square minus 6x minus 2 ହେଲା। କିନ୍ତୁ ଏଠି ଲେଖିବା ପାଇଁ ପଡ଼ିଲେ କ'ଣ କରିବ, ଯାହାର ବୀଜ ଗୁଡ଼ା ମାନେ ସଦୃଶ ପଦ ଗୁଡ଼ା ଗୁଡ଼ିକୁ ତା ତଳେ ତଳେ ଲେଖିବା ପାଇଁ ପଡ଼ିବ ହେଲା।
ଦେଖନ୍ତୁ, ଏଠି ସଦୃଶ ପ୍ରଥମେ ଏଟା ମୁଁ ଲେଖିଦେଲି 3x square. ଏଥିରେ ମୁଁ କ'ଣ କରିବି? ସବୁଠୁ ବଡ଼, ମାନେ ଯଦି ଖାଲି ସଦୃଶ ପଦ ଗୁଡ଼ାକୁ ଏକା ଏକା ଜାଗାରେ ଲେଖିବା ପାଇଁ ପଡ଼ିବ, ମନେ ମନେ ପକାଇଲି ଆପଣଙ୍କୁ, ହେଲା। ତାହେଲେ ଦେଖନ୍ତୁ, ମୁଁ ପ୍ରଥମଟା ଲେଖିଲି ମୋର 3x square minus 6x plus 2। ତାପରେ ଦେଖିବି ତା ପରଟିରେ ସଦୃଶ ପଦ କିଏ ଅଛି। 3x square ସଦୃଶ ପଦ କିଏ? ମାଇନସ୍ ଏକ୍ସ, ଏକ୍ସ ସ୍କୋୟାର। ତାହେଲେ ମାଇନସ୍ ସ୍କୋୟାରକୁ ଏଠି ଲେଖିଲି। ତାପରେ କି ହେଇଗଲା ମୋର 8x। କାହିଁକି ଏଠି କିଛି ଚିହ୍ନ ନାହିଁ, ମାନେ ସରି, ଏଠି କିଛି ଦେଖନ୍ତୁ ହେଲା 3x square ହେଲା। ଏଠି ମୁଁ 3x square ଲେଖିଲି, ମାଇନସ୍ 6x minus 2 ହେଲା। ଏବେ ଦେଖନ୍ତୁ, ଏଇଥିରେ 3x square ସଦୃଶ ପଦ କିଏ? Minus x square, minus x square ଲେଖିଲି। ତାପରେ ଏକ୍ସର ସଦୃଶ ପଦ 6 ଏକ୍ସର 8x। 8 ଏକ୍ସରେ କ'ଣ ଏଇଟା ଯୋଗ ଚିହ୍ନ ଅଛି, କାହିଁକି ନା ଧନାତ୍ମକ ଚିହ୍ନଟା, ତ ଧନାତ୍ମକ ପାଇଁ 8x ଲେଖିଲି। ତାପରେ କି ହେଇଗଲା? ଏଠି ମୋର ରହିବ +5। ତାପରଠାରେ ଦେଖନ୍ତୁ, ଏଇଠି କ'ଣ ମୋର ଏକ୍ସ ସ୍କୋୟାରର ସଦୃଶ ପଦ କିଏ ହେଲା? 2x square ହେଲା। ତାପରେ ଏକ୍ସ, ତାପରେ -4 ହେଇଗଲା। କାହିଁକି ଏଇଟା ଆମର ଧ୍ରୁବକ ସଂଖ୍ୟାର ସଦୃଶ ପଦ ଗୁଡ଼ାକ ହେଲା। ଏବେ କ'ଣ କରିବି? ଏକା ଚିହ୍ନ ଗୁଡ଼ାକୁ, ମାନେ ଏକା ପଦ ଗୁଡ଼ାକୁ ମିଶେଇବି, ହେଲା, ସମାନ ପଦ ଗୁଡ଼ାକୁ ମିଶେଇବି। ଏ ତିନିଟାକୁ ମିଶେଇଲି, କେତେ ହେଇଗଲା? ଏଇଠି ହେଲା -2 -2 ହେଇଗଲା -4 ଆଉ -2 -6, -6 ଆଉ ପ୍ଲସ୍ 5ରୁ -6 ଗଲା, କେତେ ହେଇଗଲା? -1 ହେଲା। ପ୍ରଥମେ ମୁଁ ଦେଖିଲି ଏଠି ଏଥର କେତେ ମାଇନସ୍, ଆଚ୍ଛା, 8x ଆଉ ଖାଲି ଏକ୍ସ ହେଲା, କିଏ ହେଇଯିବ ତାହେଲେ? ଏଠି ଜାଣିଛୁ, ଏଠି 8 ଆଉ ଏଇଠି ଯେତେ କିଛି ନାହିଁ ସେଠି ହେଲା 1, ତ ହେଇଗଲା କେତେ? 9। 9ରୁ 6 ଚାଲିଗଲା, କେତେ ହେଇଗଲା ଆମର? 3, 3x ହେଲା। ଏବେ ଦେଖିବା, ଏଠି 3 ଆଉ 2 ଧନାତ୍ମକରେ ଅଛନ୍ତି, ମାନେ ମିଶିଯିବେ, ହେଲା। ଏଇଠି କ'ଣ, ଏଠି ଯଦି କିଛି ଦେଇନି, ଏଇଟା ଖାଲି ଚିହ୍ନ, ମାନେ କ'ଣ ଏଠି ଚିହ୍ନ ଗୁଡ଼ା ଏଗୁଡ଼ାକୁ ମିଶେଇବାର ଅଛି, ହେଲା, ଏଗୁଡ଼ାକୁ ମିଶେଇବାର ଅଛି। ଆଉ ଋଣାତ୍ମକ ଚିହ୍ନ ଯଦି ଅଛି, ସେଠି ଅଟୋମେଟିକ୍ ଯୋଗ ହେଇଯିବ, ହେଲା, ନିଜେ ଆପେ ହିଁ ଯୋଗ ହେଇଯିବ, ଆପଣ ଜାଣିଛନ୍ତି। ତାହେଲେ କ'ଣ 3 2 6 ହେଇଗଲା, 6ରୁ 1 ଗଲା। କାହିଁକି ଏଠି ଯଦି କିଛି ନାହିଁ ଚିହ୍ନ କିଛି, ଏଠି ଗୋଟେ କିଛି ସଂଖ୍ୟା ଦେଇନି, ତା ମାନେ କ'ଣ ମାଇନସ୍ ମାଇନସ୍, ମାନେ ସରି, କିଛି ସଂଖ୍ୟା ଦେଇନି ମାନେ 1 ଅଛି, ହେଲା। ଯଦି ଚିହ୍ନ ଅଛି ତାହେଲେ, ମାନେ ମାଇନସ୍ ଚିହ୍ନ ଅଛି ତାହେଲେ -1 ହେବ, ଯଦି କିଛି ଚିହ୍ନ ନାହିଁ ତାହେଲେ +1 ହେବ, କିମ୍ବା ପ୍ଲସ୍ ଚିହ୍ନ ଅଛି ତାହେଲେ +1। ତାହେଲେ ହେଇଗଲା 3 2 5, 2 x ଚାଲିଗଲା, 4x square. ତାହେଲେ ହେଇଗଲା କ'ଣ? 4x square plus 3x। କ'ଣ ପାଇଁ ଏଠି ଏଇଟା ପଜିଟିଭ୍ରେ ଆସିଲା, ହେଲା। 8x ଆଉ 1x ମିଶିକି ଖାଲି, ମାନେ ଖାଲି ଏକ୍ସ ମିଶିକି ହେଇଗଲା 9x minus, ଏଇଟା ହେଇଗଲା ଆମର ପ୍ଲସ୍ରେ -1। ଉତ୍ତର ଦେଖନ୍ତୁ, ଦୁଇଟା ଯାକ ଉତ୍ତର ଆମର ସମାନ ହେଉଛି, ହେଲା। ତ ଏଇଥିରୁ ଆପଣଙ୍କୁ ମୁଁ ଏବେ ଏଇଟା କରିବା ପାଇଁ ମନା କରିବି। ଆମର ଛୋଟ କ୍ଲାସ୍ରେ ଆପଣ ଏଇଟା କରି କରିକି ଶିଖିବେ। ତାପରେ ଟିକେ ବଡ଼ କ୍ଲାସ୍ରେ, ମାନେ ଆପଣ ଯେତେବେଳେ ସେଭେନ୍ଥର ଲାଷ୍ଟ ଲାଷ୍ଟକୁ ହେଇଯିବ କିମ୍ବା ଏଇଟ୍ କ୍ଲାସ୍ରେ ଗଲେ, ଏଇଟା ସିଧା ସିଧା ଆପଣ କରିବା ଶିଖିବେ, ମାନେ କରିବେ, ହେଲା। କିନ୍ତୁ ଏଇଟା ଏବେ ଆପଣଙ୍କର କ'ଣ ଅଭ୍ୟାସ ହେବା ପାଇଁ, ଭଲସେ କରିବା ପାଇଁ ମୁଁ ଏଇଟା କରିବା ପାଇଁ ଆପଣଙ୍କୁ କହିବି, ହେଲା, ଏଇ ଲାଇନ୍ଟା ଲାଇନ୍ ବାଇ। ଆଜିର କ୍ଲାସ୍ଟିକୁ ଆମେ ଏଇଠି ଶେଷ କରୁଛୁ। ଆପଣଙ୍କୁ ଯଦି କ୍ଲାସ୍ଟି ଭଲ ଲାଗିଲେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ସେଗୁଡ଼ିକୁ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ଯଦି କିଛି ପଚାରିବାର ଅଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଧନ୍ୟବାଦ।